ମା ହେଲା ପରେ ଏବେ ଗୀତ ଗାଇବା ଛାଡ଼ି ନିଜର କୁନି ପୁଅକୁ ଯତ୍ନ ନେଉଥିବାର ନଜର ଆସିଛନ୍ତି ଓଲିଉଡ଼ର ଜବରଦସ୍ତ ସିଙ୍ଗର ଇପ୍ସିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଇପ୍ସିତା ମହାନ୍ତି ମା ହୋଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଇପ୍ସିତା ପ୍ରାୟ 2000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି, ସେ ସିନେମା ପାଇଁ ହେଉ ବା ଭଜନ। ତାହେଲେ ଗତ ଦିନମାନଙ୍କରେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଇପ୍ସିତା କୁଲଦୀପକୁ ବିବାହ କରିଛନ୍ତି। କୁଲଦୀପ ଓ ଇପ୍ସିତା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ। ଦୁହେଁ ପରସ୍ପରଙ୍କ ସହିତ ଗୀତ ଗାଇବା ବେଳେ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ କୁଲଦୀପ ଓ ଇପ୍ସିତାଙ୍କର ଗତ ଦିନମାନଙ୍କରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ନିଜ କୁନି ପୁଅର ଯତ୍ନ ନେଉଥିବାର ଏବେ ନଜର ଆସୁଛନ୍ତି ଇପ୍ସିତା। ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଗୀତ ଗାଇବା ଛାଡ଼ି ଦେଇଛନ୍ତି ନିଜ କୁନି ପୁଅଙ୍କ ପାଇଁ ଇପ୍ସିତା। ଅନ୍ୟପକ୍ଷରେ କୁଲଦୀପ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଓଡ଼ିଆ ଗୀତ ଗାଉଥିବାର ନଜର ଆସିଛନ୍ତି। ତାହେଲେ କୁଲଦୀପ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 2000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି। ଇପ୍ସିତା ଓ କୁଲଦୀପ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇଛନ୍ତି। ଦୁହେଁ ପରସ୍ପର ସିନେମାରେ ଗୀତ ଗାଉଥିଲା ବେଳେ ପରସ୍ପରଙ୍କ ସହିତ ଦେଖା ହୋଇଥିଲା ଆଉ ଏହା ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥିଲା ଆଉ ଶେଷରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ଇପ୍ସିତା ଓଡ଼ିଆ ସଙ୍ଗୀତ ଗୀତ ଗାଉଥିଲେ, କିନ୍ତୁ ଏବେ ମା ହେଲା ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତାହେଲେ କୁଲଦୀପ ଓ ଇପ୍ସିତା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏକାଠି ବହୁତ ସାରା ଗୀତ ଗାଇଥିବାର ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଆପଣମାନଙ୍କୁ କୁଲଦୀପ ଓ ଇପ୍ସିତା କେମିତି ଲାଗନ୍ତି, ତାଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।